ମୁନା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି। ବଡ଼ ବିଚିତ୍ର ସଂଯୋଗ, ଧନ ସମ୍ପତ୍ତିରେ ଯିଏ ଯେତେ ପୋତି ହେଇ ରହିଥାଉ ନା କାହିଁକି, କିଛି ନା କିଛି ଦୁଃଖ ଯନ୍ତ୍ରଣା ମଣିଷ ମନ ଭିତରେ ଥାଏ। ଏମିତି ବୟସରେ ଏକା ଏକା ବଞ୍ଚିବା ଯେ କେତେ ଯନ୍ତ୍ରଣାଦାୟକ, ସେ କଥା ମୁଁ ଆଜି ଅନୁଭବ କରିପାରୁଛି। ହେ ଠାକୁରେ, ସାନବାବୁଙ୍କ ପତ୍ନୀକୁ ଯେତେ ଶୀଘ୍ର ଭଲ କରି ଘରକୁ ଫେରିଆଣ। ତମ ପାଖରେ ମୋର ଏତିକି ଗୁହାରି ଠାକୁରେ, ମୋର ଏତିକି ଗୁହାରି।
ବାহ, କି ସୁନ୍ଦର ଚିନ୍ତାଧାରା!
ବଡ଼ବାବୁ, ଆପଣ?
ଆରେ ମା, ଅନ୍ୟର କଥାକୁ ଲୁଚି ଲୁଚି ଶୁଣିବାଟାକୁ ଅଭଦ୍ରତା କୁହାଯାଏ। ହେଲେ ସେଇ ଅଭଦ୍ରତା ବେଳେ ବେଳେ ଜଣେ ଭଲ ମଣିଷକୁ ଚିହ୍ନିବାରେ ଯଥେଷ୍ଟ ସହାୟକ ହୋଇଥାଏ।
ନାଇଁ ବଡ଼ବାବୁ, ମାନେ ମୁଁ ଏମିତି।
ହଁ ରେ ମା, ଏମିତି। ସେ ଏମିତି ଭିତରେ ତୁ ଏତେ ପର ହେଇବି, ମୋ ଘର ପ୍ରତି ଏତେ ଆତ୍ମୀୟତା, ଏତେ ଦରଦତା, ଏସବୁକୁ ଦେଖି ସାରିଲା ପରେ ରେ ମା, ମୋ ଦୃଷ୍ଟି ଶକ୍ତିକୁ ଆଉ ମୋ ଅନୁଭବକୁ ତାରିଫ ନ କରି ରହିପାରୁନି ରେ ମା।
ଆପଣ କଣ କହୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଅଭିଷେକ, ଅଭିଷେକ ଭଳି ପୁଅଟିଏ ପାଇଁ ମୋ ପିତୃତ୍ୱଟା ପରିପୂର୍ଣ୍ଣ ହୋଇଥିଲେ ବି କାହିଁକି କେଜାଣି ତା ଆଚାର, ତା ବ୍ୟବହାର, ତା ବିଚାର ମୋ ଛାତି ଭିତରେ ଗୋଟେ ଶୂନ୍ୟତା ସୃଷ୍ଟି କରୁଛି ରେ ମା।
ମାନେ?
ପାରିବୁ ରେ ମା, ତୁ ସେ ଶୂନ୍ୟତାଟାକୁ ପୂରଣ କରିଦେଇ ପାରିବୁ?
ବଡ଼ବାବୁ!
ହଁ ରେ ମା, ତୁ ମୋ ପୁଅକୁ ବାହା ହେଇ ମୋର ବୋହୂ ହେଇପାରିବୁ?
କିନ୍ତୁ ବଡ଼ବାବୁ, ସାନବାବୁଙ୍କ ସ୍ତ୍ରୀ ବଞ୍ଚିଛନ୍ତି।
ସେ ବଞ୍ଚିକି ମରିବା ସହିତ ସମାନ। ଯଦି ସେ ମରିଥାନ୍ତା, ତାହେଲେ ମୁକ୍ତି ପାଇଯାଆନ୍ତା।
ନାଇଁ ନାଇଁ ବଡ଼ବାବୁ, ଆପଣ ସେମିତି କୁହନ୍ତୁନି। ମୋ ମନ କହୁଛି ଦିଦି ନିଶ୍ଚୟ ଭଲ ହେଇ ଘରକୁ ଫେରି ଆସିବେ।
ଆଳ ଦେଖି ମୋ ପ୍ରସ୍ତାବଟାକୁ ପ୍ରତ୍ୟାଖ୍ୟାନ କରିଦଉଛୁ ନା?
ମାନେ?
ନାଇଁ ରେ ମା, ନାଇଁ, ମୁଁ ତତେ କେବେ ବି ବାଧ୍ୟ କରିବିନି। କାହିଁକି ନା ତୋ ଭବିଷ୍ୟତ ଜୀବନ ଉପରେ ବିଚାର କରିବାର ଅଧିକାରଟା କେବଳ ତୋରି ହାତରେ ଅଛି ରେ ମା, ତୋରି ହାତରେ ଅଛି। ଭାବି ଚିନ୍ତି ଉତ୍ତର ଦବୁ।
ଉତ୍ତରଟା ଏଇଆ ଯେ ମୁଁ ଏମିତି ଏକ ଶୁଷ୍କ ମରୁଭୂମି, ଯୋଉଠି ଟୋପାଏ ହେଲେ ବର୍ଷା ବର୍ଷିବନି, ଯାହାର ମୁକ୍ତ ଆକାଶ ଦେଇ କଳା ବାଦଲଟିଏ ଉଡ଼ି ଯାଇନି, ଆଉ ଯାହାର ପୃଷ୍ଠଭୂମି ଦେଇ ନଈଟିଏ ସାଗର ସଙ୍ଗମର ଆଶା ନେଇ ବହି ଯାଇନି। ଦୁଃଖ ପ୍ରତାରଣା ପ୍ରତୀକ ମୋ ଜୀବନ। କିଏ ଉତ୍ତର ଦେବି ମୁଁ? କିଏ ଉତ୍ତର ଦେବି?
ଭୁଲ କହିଲ ତମେ। ତମେ ଶୁଷ୍କ ମରୁଭୂମି ନୁହଁ, ତମେ ଶସ୍ୟ ଶ୍ୟାମଳା ଦେବୀ ଦୁର୍ଗର ପୃଷ୍ଠଭୂମି। ତମ ପାଇଁ ମୁଁ ସ୍ମୃତି ପରିବର୍ତ୍ତେ ବାସ୍ତବତା ଆଣିଦେବି, ଯେ ତା ପ୍ରେମ ବର୍ଷା ତମକୁ ଭିଜେଇ ଦେବ, ତମ ଫଗୁଣର ମଳିନ ସୌରଭ ସ୍ପର୍ଶ କରି ତମ ତନ ମନରେ ଶିହରଣ ସୃଷ୍ଟି କରିବ।
ସାନବାବୁ!
କାହିଁକି ଯେ ତମ ସହିତ ମିଳାମିଶା କଲା ପରେ ତମ ଚାଲି ଚଳନ, ଆଚାର ବ୍ୟବହାର, ମାର୍ଜିତ କଥାବାର୍ତ୍ତା ମୋତେ ବହୁତ ଇମ୍ପ୍ରେସ୍ କରିଛି। ସାରା ଜୀବନ ଦ୍ୱିତୀୟ ବିବାହ ନ କରିବା ପ୍ରତିଜ୍ଞା କରିଥିବା ଅଭିଷେକ ପାଟଯୋଶୀ ଭୁଲିଗଲା ତା ଅତୀତକୁ, ଅତୀତ ଡାଏରୀର ଅଭିଶପ୍ତ ପୃଷ୍ଠା ଗୁଡ଼ାକ। ଆଉ ବର୍ତ୍ତମାନ ମୁଁ ଆପଣ ନେଇ ତମକୁ ଜୀବନ ସାଥୀ କରିବାକୁ।
ସାନବାବୁ!
ମୁଁ ତ ବହୁତ ଭଲ ପାଏ ଅଙ୍କିତା, ତମେ ତ ମତେ ଭଲ ପାଉନି।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଜଣେ ଭଲ ମଣିଷ ଆଉ ବିବେକବାନ ପୁରୁଷ ହିସାବରେ ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ତାହେଲେ ମତେ ସଫା ସଫା କହିଦିଅ, Will you marry me?
ସାନବାବୁ, ହଠାତ୍ ଏମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏନି।
ଦେଖ ଅଙ୍କିତା, ଏଇଟା ତମ ଘରର ଆଡ୍ରେସ୍ ମତେ ଦେଲନି। ଅବଶ୍ୟ ଆଡ୍ରେସଟା ଦେଇଥିଲେ ଗାଁଟା ବାହାଘର ପ୍ରସ୍ତାବ ତମ ଘର ପର୍ଯ୍ୟନ୍ତ ଯାଇପାରିଥାନ୍ତା।
ନାଇଁ ନାଇଁ ନାଇଁ, ଆପଣ ଆମ ଘରକୁ ଯିବା ଦରକାର ନାହିଁ। ମୁଁ ରାଜି, ମୁଁ ଆପଣଙ୍କୁ ବିବାହ କରିବି।
ଆଉ ପ୍ରେମ?
ସାନବାବୁ, ଏ ଦୁନିଆରେ ସବୁ ଝିଅମାନେ କଣ ଲଭ୍ ମ୍ୟାରେଜ କରନ୍ତି? ଆଉ ଯୋଉମାନେ ଲଭ୍ ମ୍ୟାରେଜ କରନ୍ତି, ସମସ୍ତେ ସୁଖରେ ସଂସାର କରିବେ, ତାର କଣ କିଛି ଗ୍ୟାରେଣ୍ଟି ଅଛି?
ତାମାନେ ତମେ କଣ କରିବାକୁ ଚାହୁଁଛ?
ସାନବାବୁ, ଆରେଞ୍ଜ ମ୍ୟାରେଜ ସକ୍ସେସ୍ ହେବାର ଚାନ୍ସ 90% ଥାଏ। ଆଉ ବାକି ରହିଲା ପ୍ରେମ କଥା। ବାହାଘର ପରେ ସ୍ୱାମୀ ସ୍ତ୍ରୀ କଣ ପରସ୍ପର ମନ କଥା ବୁଝିପାରି ଗୋଟାଏ ନାଁରେ ବାଟ ଚାଲନ୍ତିନି? ସାନବାବୁ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ପତ୍ନୀ ହେଇନି। ମୁନାର ଆୟା ହିସାବରେ ମୁଁ ଏତିକି କହିବି, ମୁନାର ପ୍ରେମରେ ମୁଁ ଏମିତି ପାଗଳିଛି, ମୁଁ ସାରା ଜୀବନ ମୁନାର ନିଜ ମା ହବାକୁ ଚାହେଁ।
ତମେ ଆଜିର କଥା କହୁଛ, କାଲି ଯେ ବଦଳି ଦେବ ତାର କି ଗ୍ୟାରେଣ୍ଟି ଦେବ?
ହେଇପାରିବି ସାନବାବୁ, ମୁନା ପାଇଁ ମୁଁ ସବୁ କିଛି କରିପାରିବି।